ନମସ୍କାର, welcome to my channel. ମୁଁ ନଳିନୀ। ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ବହୁତ ଭଲ ଅଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ଭଲରେ ଥିବେ ବୋଲି ଆଶା। ତାହେଲେ ଏଇ 2-3 ଦିନ ହେଲାଣି ଟିକେ ମାନେ ଗରମରୁ ମଣିଷ ଟିକେ ତ୍ରାହି ପାଇଲାଣି। ଚାରିଆଡ଼େ ଟିକେ ଟିକେ ବର୍ଷା ବି ହେଇଗଲାଣି। ତେଣୁ ଏଇ ବର୍ଷାକୁ ଦେଖିକିରି ଆମର ସବୁ ଯେଉଁ ଖାଦ୍ୟ, ମାନେ ଗରମ ଖରାଦିନେ ଆମେ ଯେମିତି ଯାହା ଯାହା ଟିକେ ଖାଉଥିଲୁ, ଏବେ ବର୍ଷାରେ ଟିକେ କିଛି ନା କିଛିଟା ଚେଞ୍ଜ ହେଇଗଲାଣି। ମାନେ ଟିକେ ଚଟପଟା କ'ଣ ଟିକେ ଖାଇବା ପାଇଁ ଇଚ୍ଛା ହେଲାଣି। ତ ମୁଁ ଆଜି ଭାବିଲି କ'ଣ ହେଲା, ଯାଉଛି ଟିକେ ଆଳୁ ପରଟା କରିକି ଖାଇବି। ଅବଶ୍ୟ ମୋ ଘରେ କେହି ନାହାନ୍ତି, ମୁଁ ହିଁ ବର୍ତ୍ତମାନ ମୋ ଘରେ ମୁଁ ଛୁଆ, ଯାହା କରିବି ମୁଁ ହିଁ ଖାଇବି। ମାନେ ମୋ ପୁଅ ତ ବାହାରେ ଅଛି, ମୋ ହଜବେଣ୍ଡ ଖାଆନ୍ତିନି, ତ ମୁଁ ଖାଇବି। ତେଣୁକରି ମୋତେ ଅବଶ୍ୟ ଆଳୁ ପରଟା ବହୁତ ଭଲ ଲାଗେ। ମୋ ପୁଅ ବି ବହୁତ ଭଲ ପାଏ ଆଳୁ ପରଟା ଖାଇବା ପାଇଁ, ମୋତେ ବି ବହୁତ ଭଲ ଲାଗେ। ତ ମୁଁ ତେଣୁ ଭାବିଲି ଆଜି ଟିକେ ଆଳୁ ପରଟା କରି ଖାଇବି। ମୁଁ କ'ଣ କଲି, ମୁଁ ଆଳୁ ପରଟା କଲି। କେମିତି କଲି, କ'ଣ କଲି, ଚାଲନ୍ତୁ ଦେଖିବା। ଆଉ କ'ଣ କଲି ନା, ଆଳୁ ପରଟା ପାଇଁ ମୁଁ ଗୋଟେ ଗିନା ନେଇଥିଲି ଅଟା ବାସ୍। ତାପରେ ସେଥିରେ ଟିକେ 2 ଚାମଚ ଦେଇ ଦେଇଥିଲି କର୍ଣ୍ଣଫ୍ଲୋର୍ ଦେଇ ଦେଇଥିଲି। କର୍ଣ୍ଣଫ୍ଲୋର୍ଟା ଦେଲେ କ'ଣ ଟିକେ ତା କ୍ରିସ୍ପି ପାଇଁ ମୁଁ ଦେଇ ଦେଇଥିଲି। ଅବଶ୍ୟ କର୍ଣ୍ଣଫ୍ଲୋର୍ ନଦେଲେ ବି ଚଳିବ, କିନ୍ତୁ ଟିକେ କ୍ରିସ୍ପି ପାଇଁ ଦେଇ ଦେଇଥିଲି। ତାପରେ ଜୁଆଣି ଦେଇଥିଲି। ଜୁଆଣି ଟିକେ ଅଳ୍ପ କିଛି ତାକୁ ହାତରେ କ୍ରସ୍ କରିକି ଦେଇ ଦେଇଥିଲି। ତାପରେ ଜୁଆଣି ଦେଲେ ଜାଣିଛନ୍ତି, ସେଇଟା ଡାଇଜେସନ୍ ପାଇଁ ଆମକୁ ହେଲ୍ପ କରେ ଖାଇବା ପାଇଁ। ଖାଇଲା ପାଇଁ ନା, ଆଳୁ ପରଟା ଖାଇଲା ପରେ ଟିକେ ହେଭି ଲାଗେ, ତ ତେଣୁ ଡାଇଜେସନ୍ ପାଇଁ ଏବଂ ଟେଷ୍ଟ ପାଇଁ ବି ଜୁଆଣିଟା ଭଲ ଲାଗେ। ତ ତାପରେ ଟିକେ ଧଳା ରାଶି, ତା ସହିତ କଳା ଜିରା ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଥିଲି। ଅବଶ୍ୟ ଏଇଟା ଛୁଆମାନେ, ଛୋଟ ଛୁଆ ଖାଇଲେ ଲଙ୍କା ଫଙ୍କା ଦେଖିକି ଦେବାକୁ ପଡ଼େ। ତ ମୋ ଘରେ ତ କେହି ଛୋଟ ଛୁଆ ନାହାନ୍ତି, ତ ମୁଁ ଟିକେ ଲଙ୍କା ଗୁଣ୍ଡ ଦେଇ ଦେଇଥିଲି। ତାପରେ 2 ଚାମଚ ରିଫାଇନ୍ ତେଲ ଦେଇ ଦେଇଥିଲି। ତାପରେ ଲୁଣ ସବୁ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ମାନେ ଭଲ ଭାବରେ ତେଲ, ଲୁଣ ସବୁଗୁଡ଼ା ଯେମିତି ଭଲ ଭାବରେ ମିଶିଯିବ। ତାପରେ ତାକୁ ଭଲ ଭାବରେ ଗୋଳା ଗୋଳି କରିଦେଇକିରି ତାପରେ ଟିକେ ମୁଁ ପାଣି, ଅଳ୍ପ ଅଳ୍ପ ପାଣି ଦେଇକିରି ତାକୁ ମାନେ ପୁରା ନା ଟାଣ ନା ସଫ୍ଟ, ସେଇ ପ୍ରକାରର ଡୋଟେ ପ୍ରିପେୟାର କରିଦେଲି। ଦେଖନ୍ତୁ, ଏମିତି ଡୋଟା ପ୍ରିପେୟାର କଲି। କାହିଁକିନା ତାପରେ ଟିକେ ଆଉ ଟିକେ ତେଲ ଦେଇକି ତାକୁ ଭଲ ଭାବରେ ଆଉ ଟିକେ ଚକଟା ଚକଟି କରିକି ତାକୁ ଘୋଡ଼େଇକିରି ମୁଁ 20 ମିନିଟ୍ ପାଇଁ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେଲି। ବର୍ତ୍ତମାନ ତା'ର ଷ୍ଟଫିଂ ପ୍ରିପେୟାର କରିବି। ଏଥିରେ ମୁଁ ଆଜି ଆଳୁ ସିଝେଇନି। ଆଗରୁ ମୁଁ ଯେବେ କରେ, ଆଳୁକୁ ସିଝେଇକିରି କରେ। ତେଣୁ ଆଜି ଭାବିଲି ଆଳୁ ସିଝେଇବିନି, ଡାଇରେକ୍ଟ କଞ୍ଚା ଆଳୁରେ ହିଁ କରିବି। ତ ତା ପାଇଁ ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇ ତାକୁ ଧୋଇକି ରଖିଥିଲି। ଏବେ ତାକୁ ଏଥିରେ ମୁଁ କୋରାରେ ମୁଁ ଗ୍ରେଟ୍ କରିଦେଲି, ତାକୁ ଭଲ ଭାବରେ କୋରିଦେଲି। ତାପରେ ସେଥିରେ କ'ଣ କଲି ନା, ଟିକେ ଏଥିରେ ପାଣି ହିଁ ବାହାରିବ, ବହୁତ ପାଣି ବାହାରିବ, ଷ୍ଟାର୍ଚ ବି ବାହାରିବ, ଯେଉଁଟାକି ଆମର ବହୁତ ନରମ ହିଁ କରିଦିଏ। ମୁଁ କିନ୍ତୁ ଟିକେ ଚାହୁଁଥିଲି ଏଇଟା କ୍ରିସ୍ପି କରିବା ପାଇଁ। ତେଣୁ ଆକୁ ସେଥିରେ କ'ଣ କଲି ନା, ଟିକେ ଲୁଣ ପକାଇକିରି ତାକୁ ମୁଁ ଭଲ ଭାବରେ ଚକଟି ଦେଇକିରି ତାକୁ କ'ଣ କଲି ନା, ତାକୁ ଭଲ ଭାବରେ ମାନେ ଚିପୁଡ଼ି ଦେଲି, ଯେଉଁଟାକୁ ବହୁତ ଗୁଡ଼ିଏ ପାଣି ହିଁ ବାହାରି ପଡ଼ିଲା ହେଲା, ଯେଉଁ ତା'ର ମଣ୍ଡ ବା ଷ୍ଟାର୍ଚ ପାଣି ଇଏ ଗୁଡ଼ା ବାହାରିଗଲା। ତାପରେ ତାକୁ ମୁଁ ସାଇଡ଼୍ କରିଦେଲି। ବର୍ତ୍ତମାନ ସେଇ ଯେଉଁ ଆଳୁ ଦେଖନ୍ତୁ କୋରା ଏଠି ରଖିଛି, ଏଇଥିରେ କ'ଣ କଲି ନା, ଦେଖନ୍ତୁ, ଡାଇରେକ୍ଟ ଏଇଥିରେ ହିଁ କରିବି। ଏଥିରେ ଟିକେ ପିଆଜ, ଗୋଟିଏ ପିଆଜକୁ ଚୁନ ଚୁନ କରି କାଟିକି ରଖିଥିଲି, ଧନିଆ ପତ୍ର, 2ଟା ଲଙ୍କାକୁ ମଧ୍ୟ କାଟିକି ରଖିଥିଲି, ଚୁନ ଚୁନ କରି କାଟିଥିଲି, ତାକୁ ସବୁ ଦେଇଦେଲି। ତାପରେ ଟିକେ ହଳଦୀ ଗୁଣ୍ଡ, ତାପରେ ଆମର ବାକି ଏଠି ଟିକେ କସ୍ତୁରୀ ମେଥି ଟିକେ ଦେଇ ଦେଇଥିଲି। ଆଉ ତାପରେ ଏଇଠି ସବୁ ଗୁଣ୍ଡ ଦେଇଥିଲି, ଅଦା ଛେଚା ଟିକେ, ଲଙ୍କା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଲଙ୍କା ଗୁଣ୍ଡ, ଗରମ ମସଲା, କରି ପାଉଡ଼ର, ତା ସହିତ ଚାଟ୍ ମସଲା ଟିକେ ସବୁ ଦେଲି ଏବଂ ଲୁଣ। ତାପରେ ତାକୁ ଭଲ ଭାବରେ ଟିକେ ଗୋଳା ଗୋଳି କରିଦେଲି। ମୋର ଷ୍ଟଫିଂ ପ୍ରିପେୟାର ହେଇଗଲା। ତାପରେ ଏବେ ଚାଲନ୍ତୁ ତାକୁ ବେଲିବା। ଆଉ ଦେଖିଲି ମୋର ଏଇଠି ଅଟା ଏଇ ଯେଉଁ ଚକଟାଟା ହେଇଛି, ପୁରା ପୁରା ସଫ୍ଟ ହେଇଛି ଏଇଟା, କାହିଁକିନା ଆଳୁ ଆମର ଯେଉଁ ଷ୍ଟଫିଂ ଦେଇକରି କରିବା, ତେଣୁ ତା ପାଇଁ ଡୋଟା ଟିକେ ସଫ୍ଟ ହେଲେ ବା ନରମ ରହିଲେ ସେଇଟା ମାନେ ଫାଟିଯାଏ ନା, ଯେଉଁଟାକି ଯଦି ହାର୍ଡ଼ ରହିବ ସେଇଟା ଫାଟିବାର ବହୁତ ପସିବିଲିଟି ଥାଏ। ତେଣୁକରି ତାକୁ ସେଇଥିପାଇଁ ଟିକେ ଏଇଟା ନରମ ଡୋଟା ପ୍ରିପେୟାର କରାଯାଏ। ତ ତାପରେ କ'ଣ କଲି ନା, ସେଇଟାକୁ ମୁଁ ଯେମିତି ଆମେ ପିଠାଟାକୁ ଯେମିତି ଆମେ ଖଳି ପ୍ରସ୍ତୁତ କରୁଛେ, ଖଳି ତା ଭିତରେ ପୁର ଦେବା ପାଇଁ, ସେଇଭଳିଆ କରିପାରିବେ।
ଆଉ ଷ୍ଟଫିଂ କରିଦେବା ପାଇଁ ବିଭିନ୍ନ ପ୍ରୋସେସ୍ରେ କରିହେବ, ବା ଦୁଇଟା ପରଟା ରୁଟି ଟାଇପ୍ର ଦୁଇଟା ବେଲି ଦେଇକି ତା ଭିତରେ ଦେଇକି ତା ଉପରେ ତାପରେ ଲେୟାର୍ କରିକି ଦେଇଦେବେ, ସେଥିରେ ବି କରିହେବ। ବା ଯେଉଁ ପ୍ରୋସେସ୍ ଆପଣଙ୍କୁ ଇଜି ଲାଗିବ ସେମିତି ହିଁ କରିବେ। ଯେଉଁଟାକି ମୋତେ ଏଇଟା ସବୁଠୁ ଇଜି ଲାଗେ ଏମିତି, ତେଣୁ ମୁଁ ଏଇଟା କରିଦେଲି। ଆଉ ତେଣୁ ତାକୁ ତାପରେ ବେଲି ଦେଲି। ବେଲି ଦେଇ ସାରିଲା ପରେ ତାପରେ ତାକୁ ମୁଁ ତାୱା ମୁଁ ବସେଇ ଦେଇଥିଲି ଆଗରୁ, ତାୱାଟା ବସେଇ ଦେଇଥିଲି ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମୁଁ ସେକିଦେଲି। ଆଉ ଏମିତି ମୋର ହେଇଥିଲା ଚାରିଟା ପାଞ୍ଚଟା ଗୁଳା ହେଇଥିଲା। ତେଣୁ ମୁଁ ଏକା ହିଁ ଖାଇବି, ତେଣୁ ସେଥିପାଇଁ ମୋର ଯେତିକି ଦରକାର ମୁଁ ସେତିକି କରିଥିଲି। ବର୍ତ୍ତମାନ ପ୍ରଥମ ମାନେ ପରଟାଟା ମୁଁ ସେକି ଦେଇଥିଲି, ଯେଉଁଟାକି ଆପଣଙ୍କୁ ଦେଖାଇ ପାରିଲିନି। ଏବେ ସେକେଣ୍ଡ ପରଟାଟା ମୁଁ ବେଲି ଦେଲି। ତେଣୁ ସେଥିରେ କ'ଣ କଲି ନା, ମୁଁ ଟିକେ ରାଶି ଦେଇ ରାଶିଟା ଏମିତିରେ ଦେଇ ଦେଇଥିଲି ଚକଟିଲା ଡୋରେ, କିନ୍ତୁ ଏଥିରେ ଆଉ ଟିକେ ରାଶି ଦେଇକି ତାପରେ ତାକୁ ବେଲି ଦେଇଥିଲି, ଯେଉଁଟାକି ଭଲ ଟିକେ ଦେଖାଯିବ, ଖାଇବା ପାଇଁ ବି ଭଲ ଲାଗିବ। ତାପରେ ସେଇଟାକୁ ତଳ ଉପର କରି ଓଲଟା ପାଲଟା କରିଦେଇକି ଟିକେ ରିଫାଇନ୍ ତେଲ ଟିକେ ଦେଇକି କରିଥିଲି। ଆପଣ ଚାହିଁଲେ ବି ଏଇଟା ବଟରରେ କଲେ ବି ଆହୁରି ଟେଷ୍ଟି ଲାଗିବ, ଆହୁରି ନରମ ବି ହେବ, କିନ୍ତୁ ମୁଁ ରିଫାଇନ୍ ତେଲରେ ହିଁ କରିଥିଲି। ଯାହା ହଉ, ବର୍ଷା ପାଗ ହେଉଥିଲା, ବର୍ଷା ବି ହେଉଥିଲା, ତେଣୁ ଆଜି ଇଚ୍ଛା ହେଲା ଟିକେ ଆଳୁ ପରଟା ଖାଇବା ପାଇଁ। ବାସ୍, ମୁଁ ତ ଖାଇଦେଲି, ମୋତେ ତ ଭଲ ଲାଗିଲା। ତେଣୁ ଏ ଆଳୁ ପରଟା ସହିତ ଆପଣ ଦହିରେ ଖାଇପାରିବେ ବା ପ୍ଲେନ୍ରେ ବି ଖାଇପାରିବେ ବା କୌଣସି ସସ୍ରେ ବି ଖାଇପାରିବେ। ତେଣୁ ମୁଁ ଯଦିଓ ଟିକେ ଦହି ଥିଲା, ତେଣୁ ଦହି ପ୍ଲେନ୍ ଦହିରେ ଟିକେ ଲୁଣ ଟିକେ ପକାଇକିରି ମୁଁ ଏଇଟା ଖାଇ ଦେଇଥିଲି। ତ କ'ଣ କେମିତି ଲାଗିଲା ଆପଣଙ୍କୁ? ଯଦି ଆପଣମାନଙ୍କୁ ଆଜିର ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କରିଦେଲେ ନୂଆ ନୂଆ ଭିଡ଼ିଓ ଯିଏ ଅପଲୋଡ଼ ହେବ ଆପଣମାନେ ଦେଖିପାରିବେ। ତାହେଲେ ଆପଣମାନେ ବି ଥରଟେ କରନ୍ତୁ, ବର୍ଷା ସିଜନ୍ ଆସିଗଲାଣି, ଏମିତି କରିକି ନିଜେ ଖାଇବେ, ପିଲାମାନଙ୍କୁ ବି ଦେଇପାରିବେ। ରହୁଛି, ନମସ୍କାର। ପୁଣି କାଲି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ।